ସର୍କିଟ ହାଉସ୍ ଭିତରେ ଚାଲିଛେ ସୁକତେଲ ପ୍ରକଳ୍ପ ଉପରେ ଆଲୋଚନା। ଜିଲ୍ଲାପାଳ, ପ୍ରକଳ୍ପ ଅଧିକାରୀଙ୍କର ସାଙ୍ଗେ ଉପସ୍ଥିତ ଅଛନ୍ ବିସ୍ଥାପିତ ଆର୍ ସହରର ବୁଦ୍ଧିଜୀବୀ। ଗଲା 10 ମାସ ହେଲା ପ୍ରକଳ୍ପ କାମ ବନ୍ଦ ରହିଥିବାନୁ ତାକେ ନେଇକିରି ଚିନ୍ତାନେ ଜିଲ୍ଲା ପ୍ରଶାସନ ଆର୍ ସହରର ବୁଦ୍ଧିଜୀବୀ। ଏ ନେଇକିରି ବହୁ ସମୟ ତକ ଆଲୋଚନା ଉତାରୁ ବି ବାହାରି ନାଇଁ ପାରଲା ନିର୍ଯାସ। 2013 ପଲିସି ହିସାବେ ଏକକାଳୀନ କ୍ଷତିପୂରଣ ପ୍ରଦାନ କରବାର ସାଙ୍ଗେ 11 ଦଫା ଦାବି ପୂରା ନାଇଁ କଲେ ଆନ୍ଦୋଳନ ଜାରି ରହିବା ଆର୍ ପ୍ରକଳ୍ପ କାମକେ ବନ୍ଦ ରଖମୁ ବୋଲି ରୋକଠୋକ ଶୁନେଇ ଦେଇଛନ୍ ବୁଡ଼ି ଅଞ୍ଚଳ ବାସିନ୍ଦା। ସହରର ଭିନ୍ନ ଭିନ୍ନ ସଂଗଠନ ଆର୍ ବୁଦ୍ଧିଜୀବୀଙ୍କୁ ନେଇ ଗଠିତ ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ବି ବିସ୍ଥାପିତକୁ ବୁଝାସୁଝା କରିଥିଲେ। ହେଲେ ନିଜର ଜିଦ୍ ନେ ଅଟଳ ବିସ୍ଥାପିତ।
ଆଇନ ଯାହା କହୁଛେ, ଆଇନ କହୁଛେ ଯେ 2013 ଆମେ ପାଇବା ନିହାତି ଦରକାର। ଆଉ 2013 ଆଇନ ହିସାବରେ ହେଲେ ଯାକ ଆମେ ଆଗକେ ବଢ଼ିଦେମୁ, ନଚେତ୍ ଏଇଭଳିଆ ଥିବା ଆମେ କାମକେ ସ୍ଥଗିତ ରଖିଥିମୁ, ଆଗକେ ବଢ଼େଇ ନେଇଦଉ। ଜବ ତକ 2013 ନି ହେଲେ ସେନୁ କିଛି ପ୍ରୋଜେକ୍ଟ ଆଗକେ ବଢ଼ବାର୍ ଚାନ୍ସ ହିଁ ନାଇଁନ।
ମିଟିଂଟା ନିରାଶ ଏକା। ଯେନ୍ ଆମର 11 ଦଫା ଦାବି ଥିଲା, ସେଥିର ଉପରେ ଆଲୋଚନାଟା ହେଲା, କିନ୍ତୁ କୌଣସି ଫଳପ୍ରଦ ହେବ ବୋଲିକିରି କିଛି ଜଣା ନାଇଁ ପଡ଼ିଲା। ଏବେ ବେଲେ ଯେନ୍ ଆମର 11 ଦଫା ଦାବି ଅଛି, ମୁଖ୍ୟ ଦାବି ଯେନ୍ 2013 ଆଇନ ଅନୁସାରେ କ୍ଷତିପୂରଣ ବର୍ତ୍ତମାନ ଦରଦାମରେ, ସେ ଜିନିଷଟା ନାଇଁ ପାଇବାର ତ କାମକେ ୱାର୍କ କାମକେ ଷ୍ଟପ୍ ରଖିଥିମୁ ଏକା।
ଫି ଦିନ ପ୍ରକଳ୍ପ ଅଞ୍ଚଳରେ ପ୍ରତିବାଦ କରୁଛନ୍ ବୁଡ଼ି ଅଞ୍ଚଳର ଲୋକେ। 2013 ପଲିସି ହିସାବେ ଭର୍ଣ୍ଣାର ଥଇଥାନ କରବାର ସାଙ୍ଗେ 11 ଦଫା ଦାବି ନେଇକରି ଗଲା ବରଷ ଜୁଲାଇ 20 ତାରିଖନୁ ପ୍ରକଳ୍ପ କାମକେ ବନ୍ଦ ରଖିଛନ୍। ବିଭାଗୀୟ ସୂଚନା ହିସାବେ ସ୍ପିଲୱେ କାମ 70% ସରିଯାଇଥିବା ବେଲେ ମାଟି ବନ୍ଦ କାମ 50% ସରିଛେ। ଇ ଜୁନ୍ ମାସେ ଦୁଇ ଦୁଇଟା ଆଲୋଚନା ବିଫଳ ହେଲା ଉତାରୁ ଆଇଲା ଦିନେ ଫେର ଗୋଟେ ବୈଠକ କରାଯାଇକିରି ବିସ୍ଥାପିତଙ୍କର ଦାବି ଉପରେ ଆଲୋଚନା କରି ସମାଧାନର ବାଟ ବାହାର କରବା ଲାଗି ନିଷ୍ପତ୍ତି ନେଇଛେ ଜିଲ୍ଲା ପ୍ରଶାସନ। ଇ ସବୁ ଭିତରେ ଟାର୍ଗେଟ ସମୟ 2021 ସୁଦ୍ଧା କାମ ସରବାର ମୁସ୍କିଲ ହେଇଯାଇଛେ।
ସେଇଭଳି ବଲାଙ୍ଗୀରର ଯେଉଁ ବୁଦ୍ଧିଜୀବୀ ବର୍ଗ ଅଛନ୍ତି, ସେମାନେ ମଧ୍ୟ ଇଣ୍ଟରଭିନ୍ କରିବାକୁ ଚେଷ୍ଟା କରିଛନ୍ତି ପ୍ରଶାସନ ଆଉ ସେ ବୁଡ଼ି ଅଞ୍ଚଳବାସୀଙ୍କ ଭିତରେ ଯେ କିପରି ଭାବରେ ଆମେ ଆଗାମୀ ଦିନରେ କାମଟାକୁ ଆଗେଇ ନେଇପାରିବା। ସେମାନଙ୍କର ଯାହା ସବୁ ରହିଛି ଦାବି ରହିଛି, ଯାହା ସବୁ ସେମାନଙ୍କର ଗ୍ରିଭାନ୍ସେସ୍ ରହିଛି, ସେଗୁଡ଼ାକ ଆମ ନଜରକୁ ଆସିପାରିଛି। ତେଣୁ ତାକୁ ସମାଧାନ କରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ସମାଧାନର ବାଟ ଫିଟିବ।
ନିର୍ଯାସ ବାହାରିଲା, ଆଉ ଥରେ ଗୋଟେ 29 ତାରିଖରେ ଗୋଟେ ମିଟିଂ ହେବ। ସେମାନେ ଯାହା ଯାହା କହୁଛନ୍ତି, ତାଙ୍କର ଯାହା ଡିମାଣ୍ଡ ଅଛି, ସେ ଡିମାଣ୍ଡ ଗୁଡ଼ାକ ସେ ଗାଁରେ ଆଉ ଥରେ ଡିସ୍କସନ୍ କରିବେ। ଗାଁରେ କଲା ପରେ ତାଙ୍କୁ ଗୋଟେ ଫାଇନାଲ୍ ଇଏ ଆଣିବେ, ତାକୁ ଡିସାଇଡ଼୍ କରି ଗଭର୍ଣ୍ଣମେଣ୍ଟକୁ।
ସାର୍, ପ୍ରୋଜେକ୍ଟ ଏବେର ସ୍ଥିତି କ'ଣ?
ସ୍ପିଲୱେ କାମଟା ବନ୍ଦ ଅଛି, ଡ୍ୟାମ୍ କାମଟା ବନ୍ଦ ଅଛି।
ଅନିଶ୍ଚିତତା ଭିତରେ ଲୋଅର ସୁକତେଲର ଭାଗ୍ୟ। ବୈଠକ ଉତାରୁ ବୈଠକ ହଉଛେ, ହେଲେ ବାହାରି ନାଇଁ ପାରବାର ନିର୍ଯାସ। ଅଧାତି ଅଟକି ଯାଇଛେ ଜୀବନ ରେଖା। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।